ଯଦି ଆପଣମାନେ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଅଛି ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ବର୍ତ୍ତମାନ SBI ଆଣିଛି ଆପଣମାନଙ୍କ ପାଇଁ 103ଟା ପୋଷ୍ଟ। ଆପଣମାନେ ଚାହିଁଲେ ଆବେଦନ ମଧ୍ୟ କରି ଏହି ଜବ୍ ପାଇପାରିବେ। କେମିତି କରିବେ ଆବେଦନ, କ'ଣ ରହିଛି କ୍ରାଇଟେରିଆ, ଚାଲନ୍ତୁ ଜାଣିବା। SBI ଏଇ ଯେଉଁ ପୋଷ୍ଟ ବାହାର କରିଛି ବା ଭ୍ୟାକେନ୍ସି ଅଛି, ଏଇ ପୋଷ୍ଟ ଭ୍ୟାକେନ୍ସିର ନାଁ ହେଉଛି SCO ବା Special Cadre Officer। Okay, total number of post ହେଉଛି 103ଟା ଏବଂ କେଉଁମାନେ ଆପ୍ଲାଏ କରିପାରିବେ ବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଦେଖନ୍ତୁ, any graduate can apply। ଯେଉଁମାନେ BA, BCom, any post of graduate ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତା ସହିତ CA, MBA, PGDM ଏବଂ PG diploma ମାନେ ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ବୟସ 25ରୁ 50 ବର୍ଷ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଏହାର ଆପ୍ଲାଏ ଅଫ୍ ଡେଟ୍ ଲାଇନ୍ ଯେଉଁଟାକି ଆପଣଙ୍କର ରହୁଛି 27/10/2025ରୁ ଆରମ୍ଭ ହୋଇକି ଯେଉଁଟାକି ଆପଣଙ୍କର ନଭେମ୍ବର 14 ଯାଏଁ ଅଛି, କ୍ଷମା କରିବେ, ନଭେମ୍ବର 17 ଯାଏଁ ଅଛି ବୋଲି ଡେଟ୍ ଅଛି। ଆପଣମାନେ ଏହାକୁ ଆବେଦନ କେବେଠୁ କରିପାରିବେ? ଇଏ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପାଇଁ ମାନେ ଆରମ୍ଭ ହେଇଗଲାଣି 27/10ରୁ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 17 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ ଅଛି ଏବଂ ଏହାର ଅଫିସିଆଲ ୱେବସାଇଟ୍ ହେଉଛି sbi.bank.in। ଆପଣମାନେ ମଧ୍ୟ ଏହି ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଏବେ ଦେଖନ୍ତୁ ପୋଷ୍ଟ ବିଷୟରେ ଡିଟେଲ୍ସ। ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର ରହୁଛି ହେଡ଼୍ ପ୍ରଡ଼କ୍ଟ ବା ହେଡ଼୍ ଯେଉଁମାନେ ରହିବେ, ସେମାନଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ଆଉ ଜୋନାଲ୍ ହେଡ଼୍ ଯେଉଁମାନେ ରହିବେ, ସେମାନଙ୍କର ଚାରିଟା ଭ୍ୟାକେନ୍ସି ରହୁଛି। ଆଉ ଯେଉଁମାନେ ରିଜନାଲ୍ ହେଡ଼୍ ରହିବେ, ସେମାନଙ୍କର ସାତଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଓକେ, ତା ସହିତ ଯେଉଁମାନେ ରିଲେସନସିପ୍ ମ୍ୟାନେଜର ବା ଟିମ୍ ଲିଡ଼ର କରିବେ, ଟିମ୍ ଲିଡ଼ିଂରେ ରହିବେ, ସେମାନଙ୍କର 19ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟରେ ରହିବେ, ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟରେ ରହିବେ, ସେମାନଙ୍କର 22ଟା। ଆଉ ଆଇଓର ରହିଲେ 46, ପ୍ରୋଜେକ୍ଟ ମ୍ୟାନେଜର ଡେଭଲପମେଣ୍ଟ ରହୁଛି ଦୁଇଟା, ଆଉ ରିସର୍ଚ୍ଚ ସେଣ୍ଟର ଟିମ୍ ଯେଉଁମାନେ ରହିବେ, ସେମାନଙ୍କର ଟୋଟାଲ୍ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ଇଲିଜିବଲ୍ କ୍ରାଇଟେରିଆ ବିଷୟରେ କହିସାରିଛି, ତଥାପି ଡିଟେଲ୍ସରେ ଟିକେ ଦେଖିନିଅନ୍ତୁ। ଯେଉଁମାନେ ହେଡ଼୍ରେ ରହିବେ, ସେମାନଙ୍କର ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ଓକେ, ତା ସହିତ ମଧ୍ୟ ଆପଣମାନେ CA, CFP ଏବଂ CFAର NISM investment adviser। Okay, ତା ସହିତ ମଧ୍ୟ ଆପଣମାନେ ଯେଉଁମାନେ ଜୋନାଲ୍ ହେଡ଼୍ରେ ରହିବେ, ସେମାନଙ୍କର ଗ୍ରାଜୁଏଟ୍, ଯେକୌଣସି ଗ୍ରାଜୁଏଟ୍ କରିଥିବା ନିହାତି ଦରକାର। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ସେଇ ଟାଇପ୍ର ମଧ୍ୟ ଏଥିରେ ମେନସନ୍ କରିଦିଆଯାଇଛି। ତା ସହିତ ଦେଖନ୍ତୁ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଏଜ୍ ଲିମିଟ୍ କେତେ ଥିବା ଦରକାର। ଯେଉଁମାନଙ୍କର ହେଡ଼୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 35ରୁ 50 ବର୍ଷ। ଜୋନାଲ୍ ହେଡ଼୍ର ରହୁଛି 35ରୁ 50, ରିଜନାଲ୍ ହେଡ଼୍ ଯେଉଁମାନଙ୍କର 35ରୁ 50 ଏବଂ ଯେଉଁମାନଙ୍କର ରିଲେସନସିପ୍ ମ୍ୟାନେଜର ରହିବେ ବା ଟିମ୍ ଲିଡ଼ିଂରେ ରହିବେ, ସେମାନଙ୍କର 28ରୁ 42 ବର୍ଷ ଥିବା ନିହାତି ଦରକାର। ଆଉ ଯେଉଁମାନେ IS ରହିବେ, ସେମାନଙ୍କର 28ରୁ 42, ଆଉ ଯେଉଁମାନେ IO ରହିବେ, ସେମାନଙ୍କ ପାଇଁ 28ରୁ 40 ବର୍ଷ ରହିଛି। ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ପାଇଁ 30ରୁ 40 ଏବଂ ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ପାଇଁ 25ରୁ 35 ବର୍ଷ ଲିମିଟେଡ଼। ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ କେଉଁ କ୍ୟାଟେଗୋରୀରେ କେତେ ଆପଣଙ୍କୁ ପେମେଣ୍ଟ ଫିସ୍ ଦେବାକୁ ପଡ଼ିବ। ଜେନେରାଲ, ଇକୋନୋମିକାଲ ୱିକ୍ ଯେଉଁମାନେ ରହିଲେ ସେମାନଙ୍କର, ତା ସହିତ OBC ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ରହୁଛି 750। ଆଉ ଯେଉଁମାନେ SC ST ପାଇଁ ରହିଲେ, ସେମାନଙ୍କ ପାଇଁ ମଧ୍ୟ ନିଲ୍, ସେମାନଙ୍କ ପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ଆପଣମାନଙ୍କର ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 17 ନଭେମ୍ବର 2025। ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ ମଧ୍ୟ କରନ୍ତୁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ୱେବସାଇଟ୍ କହିଥିଲି, ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ SBI ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଓକେ, ତା ସହିତ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କର ସାଲେରୀ ରେଞ୍ଜ କେତେ ରହିବ ବା କେତେ ପ୍ୟାକେଜରେ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ଏଠି ଦେଖିପାରୁଥିବେ, ଆପଣଙ୍କର ଇଏ CTR ହିସାବରେ ବା CTC ହିସାବରେ ଆପଣଙ୍କର ଦିଆଯାଉଛି। ତ 135 CTC per year ରେଞ୍ଜରେ ରହୁଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ପୁରା।